ସାମାଜିକ ଅନୁଷ୍ଠାନ ଅଟଳ ଯୁବଶକ୍ତି ପକ୍ଷରୁ ହୋଟେଲ ଲୋକେ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ଅନୁଷ୍ଠାନର ସଭାପତି ବିକାଶ ପାଢ଼ୀ ଖବରଦାତାଙ୍କୁ କହିଥିଲେ କି, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତି ସ୍ୱଳ୍ପ ସମୟ ଭିତରେ ସେବା କ୍ଷେତ୍ରରେ ସମସ୍ତଙ୍କର ସଦାଶୀଳ ହୋଇପାରିଛି। ସେବା ହିଁ ଜୀବନ, ଏହାକୁ ପାଥେୟ କରି ଅନେକ ସମଭାବାପନ୍ନ ଭାଇ ଓ ଭଉଣୀ ଆମ ସହ ଯୋଡ଼ି ହୋଇ ସମର୍ପିତ ଭାବେ କାର୍ଯ୍ୟ କରୁଛନ୍ତି। ଗତ ୟାସ୍ ବାତ୍ୟା ସମୟରେ ସହରର ତଳି ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହେବା ଦେଖି ଆମ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଚାନ୍ଦିପୁର, ଗୋଡ଼ପାହି, ପରଖି, ପଞ୍ଚୁପଡ଼ା, ବଡ଼ ଧନାଡ଼ି ଏବଂ ସୋଲପଡ଼ାଠାରେ ଶହ ଶହ ଲୋକଙ୍କୁ ପ୍ରାୟ 7 ଦିନ ଧରି ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, କରୋନାରେ ପୀଡ଼ିତ ହୋଇ ବାଲେଶ୍ୱରରେ ଜଣେ ଅଧିବାସୀ ପ୍ରାଣ ହରାଇଥିଲେ ଏବଂ ତାଙ୍କ ଘରର ଲୋକ ମଧ୍ୟ କରୋନା ସଂକ୍ରମଣ ଭୟରେ ଶବ ସତ୍କାର କରିବା ପାଇଁ ପଛଘୁଞ୍ଚା ଦେଲେ। ସେତେବେଳେ ଆମେ ତୁରନ୍ତ ପହଞ୍ଚି ବାଲିଘାଟଠାରେ ଶବ ସତ୍କାର କରିଥିଲୁ। ଏଇଭଳି ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମ ସଂଗଠନର ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ତାଙ୍କ କର୍ତ୍ତବ୍ୟ କରି ଚାଲିଛନ୍ତି। ସେହିଭଳି ବର୍ତ୍ତମାନ ହସ୍ପିଟାଲରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହ ଉପଲକ୍ଷେ ଆମ ସଂଗଠନ ଏକ ମେଗା ରକ୍ତଦାନ ଶିବିର ଆସନ୍ତା 26 ତାରିଖରେ ବିଟ୍ କଲ୍ୟାଣୀ ମଣ୍ଡପଠାରେ କରିବା ପାଇଁ ସ୍ଥିର କରିଛି। ଏଥିରେ ପାଖାପାଖି 200 ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବେ ବୋଲି ସେ କହିଥିଲେ। ଏହା ସହିତ ଯୁବ ନେତୃତ୍ୱର ବିକାଶ ପାଇଁ ଅଟଳ ଯୁବଶକ୍ତି ମୁଁ ନେତା ହେବି ନାମକ ଏକ ଅଭିନବ କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବାକୁ ଯାଉଛି। ଏହାଦ୍ୱାରା ଅନେକ ଲୋକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବେ ବୋଲି ସେ ମତପ୍ରକାଶ କରିଥିଲେ। ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ସତ୍ୟଜିତ ମିଶ୍ର, ଅରୂପ ଜେନା, ବିବେକ ମହାନ୍ତି, ଧୀରଜ ମହାନ୍ତି, ଅରବିନ୍ଦ ପାତ୍ର, ଅନିଲ ମହାନ୍ତି, ସଞ୍ଜୀବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାହୁଁଛୁ ଯେ ଗତ ଆଗାମୀ 26 ତାରିଖ ଆମ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ରକ୍ତଦାନ ଶିବିରର ଉଦ୍ଦେଶ୍ୟ ହେଉଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ସପ୍ତାହ ଉପଲକ୍ଷେ, କାରଣ ସ୍ୱାଧୀନତା ପରଠୁ ଯଦି ଭାରତବର୍ଷରେ ଗରିବମାନଙ୍କର ବିକାଶ କ୍ଷେତ୍ରରେ କିଏ କାର୍ଯ୍ୟ କରିଥାନ୍ତି, ତାହେଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ସେବା ଭାବ, ତାଙ୍କର ସମର୍ପଣ ଭାବକୁ ବ୍ୟାପକ କରିବା ପାଇଁ ଅଟଳ ଯୁବଶକ୍ତି ସଂଗଠନ ତରଫରୁ ଏହି ପ୍ରକାର ଏକ ପ୍ରୟାସ କରାଯାଇଛି। କାରଣ ରକ୍ତଦାନ ବିଷୟରେ ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଆମେ ସମସ୍ତେ ରକ୍ତ ଆବଶ୍ୟକତାକୁ ଅନୁଭବ କରିଥିଲୁ। ମୁଁ ତ ଅନେକ ସମୟରେ ଭାବେ ଯେ ମଣିଷ ଜୀବନରେ ଅମ୍ଳଜାନ ପରେ ଯଦି ଦ୍ୱିତୀୟ କୌଣସି ଜିନିଷର ଆବଶ୍ୟକତା ରହିଛି, ତାହା ହେଉଛି ରକ୍ତ। ଏବଂ ରକ୍ତଦାନ ଏକ ମହତ୍ ଦାନ। ଏବଂ ଏହି କରୋନା ଭିତରେ ଆମେ ଦେଖିଲୁ ରକ୍ତ ଭଣ୍ଡାରମାନଙ୍କରେ ଯେଉଁ ପ୍ରକାର ଭାବରେ ରକ୍ତର ଅଭାବ ଦେଖାଗଲା। ତେଣୁ ସେଇ ରକ୍ତ ଅଭାବକୁ ପରିପୂରଣ କରିବା ପାଇଁ ଅଟଳ ଯୁବଶକ୍ତି ତରଫରୁ ଏହି ସଂଗଠନର ସଭାପତି ବିକାଶ ପାଢ଼ୀଙ୍କର ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ମୁଁ ଶ୍ରୀ ବିକାଶ କୁମାର ପାଢ଼ୀ, ସଭାପତି, ଅଟଳ ଯୁବ ଶକ୍ତି। କରୋନା ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଅଛି ହସ୍ପିଟାଲରେ, ମେଡ଼ିକାଲରେ, ବାଲେଶ୍ୱରରେ ପାଖାପାଖି 2ରୁ 2,500 ରକ୍ତ ତାଙ୍କ ପାଖରେ ରହିବା ଦରକାର। ବାଲେଶ୍ୱର ମେଡ଼ିକାଲ କଲେଜ ହେବା ପରେ ପାଖାପାଖି ଇଏର ପଶ୍ଚିମବଙ୍ଗର 4-5 ଜିଲ୍ଲା ବାଲେଶ୍ୱର ମେଡ଼ିକାଲ କଲେଜ ଉପରେ ନିର୍ଭରଶୀଳ। ରକ୍ତର ଅଭାବ ଆଖି ଆଗରେ ରଖିକି ଆମେ ଆଗାମୀ 26 ତାରିଖ ରବିବାର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ସପ୍ତାହ ଅଛି, ତାରି ପାଇଁ ଆମେ ଆୟୋଜନ କରିବାକୁ ଯାଉଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।